ଆଜି ଓଡ଼ିଶାର ବିଭିନ୍ନ ବର୍ଗରୁ କଳିଙ୍ଗ ପାଇକ ସଂଗଠନଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ତାଙ୍କର ଏଇ ଜନ୍ମମାଟିକୁ ଆସି ତାଙ୍କର କୀର୍ତ୍ତି ଓ କୃତିର ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧତା ଘୋଷଣା କରିବା, ପାଇକ ରେଜିମେଣ୍ଟ ପ୍ରତିଷ୍ଠା କରିବା ଏବଂ ବିଶେଷ କରି ସାମରିକ ପରମ୍ପରାକୁ ଜାତୀୟ ସ୍ୱୀକୃତି ପ୍ରଦାନ ନିମନ୍ତେ ସମସ୍ତ କାର୍ଯ୍ୟ କରିବା ପାଇଁ ଅଙ୍ଗୀକାରବଦ୍ଧତା ଘୋଷଣା କରାଯାଇଛି। ସେ ଇତିହାସ ସିଦ୍ଧ ପୁରୁଷ, ଇତିହାସ ପରିବର୍ତ୍ତନ ହେଇଛି। ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମର ମାନ୍ୟତା ପ୍ରାପ୍ତ ହେବା ପରେ ସେ ଇତିହାସ ସିଦ୍ଧ ପୁରୁଷ ହେଇଛନ୍ତି। ତାଙ୍କର ସତମାର୍ଗ ଆନ୍ଦୋଳନ, ତାଙ୍କର କୃଷି ଓ କୃଷକର ବିକାଶ ଆନ୍ଦୋଳନ, ତାଙ୍କର ଓଡ଼ିଆ ଅସ୍ମିତାର ଆନ୍ଦୋଳନ, ସମର୍ପିତ ମାନସିକତା, ସର୍ଜନଶୀଳ ଏବଂ ସୃଜନଶୀଳ ବ୍ୟକ୍ତିତ୍ୱର ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ଶ୍ରଦ୍ଧାବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ। ତେଣୁ ଆଜି ଏଭଳି ଏକ ଅନୁଷ୍ଠାନ, ବ୍ୟକ୍ତି ନୁହେଁ ଅନୁଷ୍ଠାନ, ସେ ଅନୁଷ୍ଠାନଙ୍କର ବର୍ତ୍ତମାନରେ କୃତଜ୍ଞ ସମାଜ ତାଙ୍କ ପ୍ରତି ଶ୍ରଦ୍ଧାବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଓଡ଼ିଶାର ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରିବା ପାଇଁ ନିବେଦନ କରିଛି। ଆଶା ଓ ବିଶ୍ୱାସ, ପୂଜ୍ୟ ପୂଜା ସଂସ୍କୃତି ଏ ମାଟିର ପାତାଳ ଭେଦୀ ସଂସ୍କୃତି, ସେ ସଂସ୍କୃତିକୁ ସମ୍ମାନ ଦେଇ ଶାସନ ବ୍ୟବସ୍ଥା ଏଥିପ୍ରତି ସକାରାତ୍ମକ ଭୂମିକା ନେବ, ଏହା ଆମେ ଆଜି କାମନା କରିଛୁ।
ବାସ୍ତବରେ ହଟନାଥ ମଙ୍ଗରାଜ କଳିଙ୍ଗ ପାଇକ ସଂଗଠନ ସ୍ଥାପନ କରିବା ମାଧ୍ୟମରେ ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଓଡ଼ିଆ ଜାତିର ଯେଉଁ ବୀରତ୍ୱ ବ୍ୟଞ୍ଜକ କାହାଣୀ, ବିଶେଷ କରି 1817 ମସିହାର ପାଇକ ବିଦ୍ରୋହ, ଯାହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଏଇ ଖୋର୍ଦ୍ଧା ମାଟି, ଏ ମାଟିର ଏ ସଂଗ୍ରାମର ବାର୍ତ୍ତା ସମଗ୍ର ଭାରତବର୍ଷକୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ତ୍ୟାଗ, ତାଙ୍କ ତିତିକ୍ଷା, ତାଙ୍କ ଅବଦାନ ଅତୁଳନୀୟ। ଏ ସମ୍ପର୍କରେ ଆଜି ଆଲୋଚନା କଲେ ଆଲୋଚକମାନେ ଏବଂ ଆଜି ଆମେ କେତେ ଗୁଡ଼ିଏ ପ୍ରସ୍ତାବ ନେଲୁ ଯେ ତାଙ୍କର ଆସନ୍ତା ବର୍ଷ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ତାଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ରଚନା କରାଯିବ। ବିଶେଷ କରି ସେ ସ୍ଥାପନ କରିଥିବା କଳିଙ୍ଗ ପାଇକ ସଂଗଠନ କିପରି ସୁଦୃଢ଼ ହେବ, ଓଡ଼ିଶାର ସମସ୍ତ ପାଇକ ସଂଗଠନମାନଙ୍କୁ ଏକତ୍ରିତ କରି ପାଇକ ରେଜିମେଣ୍ଟ କେମିତି ଗଠନ କରାଯିବ ଓ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କିପରି ଦିଆଯିବ, ସେ ସଂଗ୍ରାମ ଆଜିଠାରୁ ଚାଲୁ ରହିବା ପାଇଁ ଆଜିର ସଂକଳ୍ପ ଏଠି ପାଳନ କରାଗଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.